Hello friend, good morning. ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏବେ ପୁରା ହେଇଗଲାଣି କେତେବେଳେ? 6ଟା 15 ହେଇଗଲାଣି। ଆଉ ମୁଁ ପୁରା 5ଟା ରାତିରେ ଉଠିକି ଘର ଦ୍ୱାର ସବୁ ସଫାସୁତୁରା କରି, ଗାଧୁଆ ପାଧୁଆ ସାରି, ଆଉ ଆମର ଯେହେତୁ ଶାମ୍ବ ଦଶମୀ ଆଡ଼େ ବ୍ରତ, ଆଉ ଆମର ଶାମ୍ବ ଦଶମୀ ବୋଉ ପୂଜି ସାରିଲାଣି। ମୁଁ ଚାଲିଲି ଏବେ ଠାକୁର ଘରେ ଟିକେ ପୋଛାପୋଛି କରି, ପୂଜାପୂଜି କରିସାରିଲା ପରେ, ତାପରେ ତ ଜାଣିଥିବେ ଯେ ଶାମ୍ବ ଦଶମୀରେ ସବୁ ପିଠା ପଣା ସବୁ ହେବ। ତାପରେ ବି ବ୍ରତ ପାଇଁ ପିଠା ହେବ, ପୂଜାପୂଜି ହେବ। ଆଉ ପୁରା ଟାଇମ୍ ନାହିଁ, ମାନେ ବହୁତ ଜିନିଷ କରିବାର ଅଛି। ଚାଲ ଯିବା ଏବେ ସକାଳୁ ଟିକେ ବୁଲି ଆସିବା। ଦେଖନ୍ତୁ, ଆମର ନିଦ ଭାଙ୍ଗୁନି ଗୁରୁବାର ପରଦିନରେ। ଦେଖନ୍ତୁ, ପୁରା ଟିକେ ତଥାପି ଅନ୍ଧାର ଟିକେ ଅବଜେକ୍ସନ୍ ଅଛି। ଆଉ ସକାଳୁ ସକାଳୁ ତ ସମସ୍ତେ ଦୁଆର ଘର ଲିପାଲିପି ସାରି ନିଜ କାମରେ ପୁରା ଲାଗିଯାଇଛନ୍ତି। ଆଉ ମୁଁ ଚାଲି ଟିକେ ସୋଦୁଅ କଟାକଟି କରିକି ଦୁଆର ଚିତା ଟିକେ ପଡ଼ିବ, ଯେହେତୁ ଆଜି ମାଣବସା ଗୁରୁବାର। ଆଉ ମୁଁ ଚାଲିଲି ସେପଟକୁ ରୋଷେଇବାସ କରିବା ପାଇଁକା, ଠାକୁର ପୂଜାପୂଜି କରିବା ପାଇଁକା। ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ହେଉଛି।
ମମି।
ଓ।
ମୋ ପାଇଁ କ୍ଷୀରି ବନେଇବୁ।
ହଁ, ହଉ। ଆଉ
ତତେ ମାରିଦେବି।
ଭଗବାନ, ମାରିଦେବ। କ୍ଷୀରି ନ ବନେଇଲେ ଲିସିନ୍ ସକାଳୁ କହିଲି ମୋତେ ମାରିଦେବ। ଚା ଖାଇବା ସରିକି ଆଉ ରୋଷେଇ ବସିଲାଣି। ଆଉ ଚା କରିଥିଲି, ଭିଡ଼ିଓ କରିପାରିଲିନି। ଆଉ କ୍ଷୀରି ବସିଛି ଯାଉ। ଆଉ ଏପଟେ ସବୁ ଠାକୁର ପୂଜା ପୂଜି ସବୁ ସାରିକି ଆଉ ବ୍ରତ ପାଇଁକା ଚାଉଳ ଏଇଠି ଶୁଖେଇଛି ଧଳା ମଣ୍ଡା ପାଇଁ। ଆଉ ଚାଉଳ ମୋର ଶୁଖିଗଲାଣି, ଚୁରାଚୁରି କରି ପିଠା ଷ୍ଟାର୍ଟ କରିବା ବ୍ରତ ପାଇଁକା। ଆଉ ଯାଉଟା ହେଇଗଲେ ଏଇଟା କରିବା, ତାପରେ ରୋଷେଇବାସ କରିବା। ଆଉ ରୋଷେଇ ଚାଲିଥାଉ। ଲିସିନ୍ ଡାଡି ଯାଇଛନ୍ତି କ୍ଷୀର ପାଇଁକା, କ୍ଷୀର ନେଇକି ଆସିଲେ। ଲିସିନ୍ ସକାଳୁ ସକାଳୁ ପଡ଼ିଗଲା। କୋଉଠି ପଡ଼ିଲୁ? ଯାଉନୁ, ସବୁ ସୁଟ୍ରେ ପିନ୍ଧିଦେବୁ ନେ। ଯୋଉ କୋଉଠି ଅଛି କହିଲୁ? ଯୋଉ ସିଡ଼ି ଘର ଯୋଉ ଡୋର ବନ୍ଧା ହେଇନି, ଗୁହାଳ ବାଡ଼, ଯୋଉ ସିଡ଼ି ଘର ଏଠି, ଏଇଠି କ୍ଷୀରି ବସିଛି। ଓ ଖାଇବୁ ରାଜା? ଚୁଡ଼ା ଖାଇବୁ? ରାଜା ଭୋକ ହେଲାଣି। ହଉ, କ୍ଷୀରି ତାର ବସିଥାଉ। ଆଉ ଗୋଟେ କ'ଣ କରିବା? ନଡ଼ିଆ ନଡ଼ି ସବୁ କୋଡ଼ିଆ କରି କରିଦେବା। ଓ ସେ ଚୁଲି ପାଖରେ ବୋ।
ଭାବିଲେ ଠାକୁର ତମ ଘରେ ଭୋଗ ଆଲୋ ନାଲୋ, ଚିତା ପକଉଛି ବୁଲି ବୁଲିକା, ବୁଲି ବୁଲିକା ଚିତା ପକଉଛୁ। ମଇ ପକଉଛି।
ବାଡେଇବ ଏ ନୂଆ ବର୍ଷଟାରେ କାହିଁକି ତୋତେ ବାଡେଇବ ମମି? ଦେଖୁନୁ, ଆଉ କାହାକୁ ରାଗ ପାଇଲାନି।
ଯୋଉଠି ଥାଳି ଆଇଲୁ, କୋଉଥିରେ ନେବି? ଆଣିନି, ଖାଲି ଏଇଆକୁ ନେଇକି ପଳେଇଲି।
କଣ ନା ଦେଖ, ସଜନାଙ୍କୁ ପିଠା ଆସିଲାନି, ପୋଡ଼ିଦେଲା।
କିଛି ଶିଖିକି ଆସିନି।
ଗାଇସ୍, देखो, इसको देखो, इसको देखो तो। ସେ ଖରାରେ କିଏ ଛିଡ଼ା ହବ କେଜାଣି? ଛି ଛି ଛି। ବୋଲେ ବମ୍ ବୋଲେ ବମ୍ ବୋଲେ ବମ୍ ବୋଲେ ବମ୍ ବୋଲେ ବମ୍ ବୋଲେ ବୋଲେ ବମ୍।
ବନ୍ଦ କରୁନୁ, ଭାତ ଫାତ ଥୋଇଲା ବେଳେ କରିବୁ।
ମୋ ଅଣ୍ଟା ଗୋଡ଼ ହେଇଗଲାଣି ସେଟା।
ସମସ୍ତଙ୍କୁ ପିଠା ବାଣ୍ଟିକି ଦେଲ। ତମେ ରଖିଲଟି?
ଏଲୋ, ଶାଗ କଣ ପୂଜା?
ଆମେ ତ ପୂଜା ସବୁ
ଶାଗ ପୂଜା ହଇନି। ଯଦି ଶାଗ ପୂଜା ହବ, ଲେଉଟିଆ ଶାଗ, କୋଶଳା ଶାଗ। ନା, ଆମେ ବା ଭାଜିଛୁ, ପୂଜା ହେଲାନି। ବୋଉ ହେଲା, ଶାଗ ପୂଜିବନି। କଳସ କାଇଁ ବସେଇନୁ? ସିନ୍ଦୁର କଳା କାଇଁ ଦେଇନା? ଦୁବ ବରକୋଳି ପତ୍ର କାଇଁ ନା?
ଆଲୋ, ଦୁବ
କଣ କହୁଛୁ କିନ୍ତୁ?
ରଖିଛି ଯେ ମେନ୍ ହେଲା କଳସ ବସେଇବାକୁ ନଡ଼ିଆ ନାହିଁ, ମୁଁ ସବୁ ଥୋଇଛି।
मेरा मम्मी ये।
ସାଙ୍ଗମାନେ, ଦ୍ୱିପହରେ ଖାଇ ପିଇକି ଏପଟକୁ ଆସିଲୁ ଭାରି। ଆଉ ଖାଇବାର ତ ଭିଡ଼ିଓ ସୁଟ୍ କରିପାରିଲୁନୁ, କାହିଁକିନା ଏତେ ଭୋକ ହେଉଥିଲା ଆଉ ପିଲାମାନେ ବି କେହି ଖାଇନଥିଲେ, ମାନେ ଘୋଳା କରିଦେଲେ, ଆଉ କିଛି ବ୍ଲଗ୍ ବନେଇ ହେଲାନି। ତ ପୂଜିକି ସାରିକି ଖାଇ ପିଇ ଦେଲୁ ଆଉ ଏ ଘରକୁ ଆସିଛୁ। ପୁଣି ଆହୁରି କାମ ଅଛି, ମଜାମଜି କାମ ଅଧା ସରିଯାଇଛି, ଅଧା ଖିଆ ହେଇକି ପଡ଼ିଛି। ମାନେ ଖାଇସାରିଲା ପରେ, ଭୋକରେ ଥାଇକି ତାପରେ ଖାଇସାରିଲା ପରେ ଖାଲି ନିଦ ମାଡ଼ିବ, ନିଦ, ଶୋଇ ବି ହେବନି। ଆହୁରି କେତେ କାମ ଅଛି। ଆଉ କ'ଣ କ'ଣ ରୋଷେଇ ହେଇଥିଲା ସେମିତି ତ ଖାଲି ସର୍ଟରେ ଖାଲି ଭିଡ଼ିଓଟା ପଳେଇ ଯାଇଥିଲା। ତ ମୁଁ ଭାତ, କ୍ଷୀରି, ମଣ୍ଡା ପିଠା ଆଉ ଚକୁଳି ପିଠା ଆଉ ପିଠଉ, କଖାରୁ ପିଠଉ, ଶାଗ ଭଜା, ଖଟା, ଭାତ, ଡାଲମା, ଶାଗ ଭଜା ସବୁ ଏମିତି ହେଇଥିଲା ପୂଜାପୂଜି ପାଇଁକା। ହଉ, ସଞ୍ଜ ବେଳେ କ'ଣ କରିବା ଦେଖିବା। ଆଉ ସଞ୍ଜବେଳେ ତ ରୋଷେଇ ନାହିଁ, କେବଳ ପିଠା ପିଠା କରି ଖାଇବା। ଆଉ ମାନେ ଖାଇ ପିଇକି ଆସିକି ଶୋଇପଡ଼ିଲେଣି ଲୋକମାନେ, ମୋବାଇଲ ଦେଖୁଛ। ସାଙ୍ଗମାନେ, ଦ୍ୱିପହରେ ତ ଖାଇ ପିଇକି ସମସ୍ତେ ଶୋଇପଡ଼ିଲୁ ଟିକେ ଅଧଘଣ୍ଟା ପାଇଁକା। ତାପରେ 4ଟା ବେଳେ ଧାନ ଯେହେତୁ ବାହାରେ ଥିଲା, ସବୁ ଧୁଆଧୁଇ କରିକି ଆଉ ସନ୍ଧ୍ୟାବେଳେ ଆଉ କ'ଣ, ଦିନରେ ତ ସବୁ ରୋଷେଇ ହେଇଥିଲା, ଏଇଠି ଅଛି ସବୁ। ଆଉ ଖାଇଲା ବେଳେ ବି କିଛି ଦେଖିନଥିଲି। ଡାଲମା, କ୍ଷୀରି ସବୁ ଥିଲା ଏଇଠି। ଆଉ ଏବେ ଚକୁଳି ପିଠା ଚାହା ହେଇଯାଇଛି। ବୋଉ, କେକେ, ଝିଅ ସମସ୍ତେ ସେପଟେ ଖାଉଛନ୍ତି। ଆଉ ମୁଁ ଏଇଠି ବସିଥିଲି, ଦେଖିଲି କ'ଣ କ'ଣ ଅଛି ଖାଇବା କେମିତି। ଆଉ ଦେଖିଲି କଖାରୁ ଫୁଲ ବଳିଛି, ମୁଁ ଏଇଠି ଖାଉଛୁ। ଆଉ ଭିଡ଼ିଓଟି ସମସ୍ତେ ତ ସମସ୍ତଙ୍କ ତ କମ୍ପ୍ଲିଟ୍ ଭିଡ଼ିଓ ଦେଖି ହେଲାନି। ଆଉ କାମ ପୁରା ବହୁତ ଥିଲା। ଆମେ ତ ଏତେ ପ୍ରକାର ପିଠା ହେଲା ପୂଜା ପାଇଁକା, ଆଉ ବନେଇ ହେଲାନି। ଯେତିକି ଯାହା ଯେମିତି ହେଇଛି ସାଙ୍ଗମାନେ ନିଶ୍ଚୟ ଦେଖିବେ।
ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.